ଯେମିତିକି ଆପଣମାନଙ୍କୁ କହିଥିଲି କି ଶ୍ରାବଣ ମାସରେ ସବୁଜ ପିନ୍ଧିକି କାଇଁ ଲୋକ ଏଠି ଗଲେ, ହଁ, ଇଆଡ଼େ ଗଲେ କେଜାଣି। ଶ୍ରାବଣ ମାସରେ ସବୁଜ ପିନ୍ଧିକି ଆସିବେ ବୋଲିକି ବୁଧବାରରେ। ତ ଫାଇନାଲି ଆମେ ମାନେ ପଳେଇ ଆସିଛୁ। ଆଉ ସିଏ ବି ସବୁଜ ପିନ୍ଧି କହିଲେ ତ ମମିର ମ୍ୟାଚିଂ କରିକି ପିନ୍ଧିବି। ସେ ସିଗ୍ନାଲରେ ଅଟକି ହେଇଥିଲେ, ତ ଆସିଛନ୍ତି। ଦେଖନ୍ତୁ ଏଇ ପଛଆଡ଼େ ବାପ ଝିଅ। ଚାଲ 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 ଚାଲ। ରାସ୍ତା ମଝିରେ କାହିଁକି ମତେ ଦୌଡ଼ଉଛ କି? ରୁହ। ଅଧା ରାସ୍ତାରେ ତ ଆମକୁ ଯାହା ହଇରାଣ କଲେ ଲୋକଟା ଟ୍ରାଫିକର ସିଗ୍ନାଲ ଛିଡ଼ା କରିଦେଇକି। ଆଉ ହେଲା ଆମେ ମାନେ ଆଉ ରାସ୍ତା ଭୁଲି ଯାଇଛୁ, ରାସ୍ତା ବି ପାଉନୁ କୋଉଠି। ଆଉ ବହୁତ ଦିନ ପୂର୍ବରୁ ଇଏ କହୁଛନ୍ତି, ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, ମୋର ଆଉ ମନେ ନାହିଁ ହେଲା। ତ ଠାକୁରଙ୍କୁ ପଚାରି ପଚାରିକି ଯିବା, ଆଉ କ'ଣ କରିବା। ତ ଫାଇନାଲି ମୋର ଚୁଡ଼ି ଗ୍ରୀନ୍, ଏଇଟା ସିମ୍ବାସିସ୍ କଲେଜ ଗ୍ରୀନ୍ ଆଇଲାଇନର ଯେମିତି କହିଥିଲି ଆପଣଙ୍କୁ, ଗ୍ରୀନ୍ କରିକି ମ୍ୟାଚିଂ କରିକି ପିନ୍ଧିବି ବୋଲିକି, ସେ ବି ପିନ୍ଧି ପଡ଼ିଛନ୍ତି ଗ୍ରୀନ୍। ହଁ, ଏଇଟା ଏଇ ରଥ ଦେଖିନେଲେ ଫ୍ରେଣ୍ଡସ୍, ରଥ ଚାଲି ଚାଲିକି ଯାଉଛି। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ଆମକୁ ମିଳିଗଲା। ଆଉ ସେ ତାଙ୍କର ଆଗରେ ପଳେଇଲେ, ଦେଖିପାରୁଥିବେ, ଏଇ ଯାଉଛନ୍ତି ଗାଡ଼ିରେ। ମୁଁ କହିଲି ମୁଁ ଚାଲି ଚାଲିକି ଯିବି, ଭିଡ଼ିଓ ସୁଟ୍ କରିକି ଯେମିତିକି ଯିବି। ତ ସେଥିପାଇଁ ମୁଁ କହିଲି ଚାଲି ଚାଲିକି ଯାଉଛି, ତମେ ଚାଲ ହେଲା। ତ ଫାଇନାଲି ଦେଖିପାରୁଥିବେ, ଆଉ ଚୁଡ଼ି ମଧ୍ୟ ମୁଁ ଗ୍ରୀନ୍ ପିନ୍ଧି ପକେଇଛି, ସବୁ ଗ୍ରୀନ୍ ଗ୍ରୀନ୍ ମ୍ୟାଚିଂ କରିକି ପିନ୍ଧିଛି। କେମିତି ଲାଗୁଛି ମୋ ଲୁକ୍ଟା କହିବେ ନିଶ୍ଚିତ ଭାବରେ। ଆଉ ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଆଉ ରଥ ଆମେ ଏଇଠି ଦେଖିନେଲେ, ରଥ ଏଇଠି ଅଛି, ସେଥିପାଇଁ ଆମେ ଓହ୍ଲେଇ ପଡ଼ିଲେ। ଆଉ ଓହ୍ଲେଇ ପଡ଼ିକି ପଳେଇ ଆସିଲେ। ସେ ତାଙ୍କର ବାପା ଛୁଆ ଆଗରେ ପଳେଇଲେଣି। ଚାଲନ୍ତୁ ଯିବା, ରଥ ଦେଖିବା। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ନେଲ୍ ପାଲିସ୍ ମଧ୍ୟ ମୋର ଗ୍ରୀନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେତିକି ଦୂରରୁ ମୁଁ ଓହ୍ଲେଇ ପଡ଼ିଛି। ଆଉ ଏଇଠି ରଥ ଅଛି, ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ସେଇ ଜଗନ୍ନାଥ ଟେମ୍ପଲ୍ ଯେ ଦେଖନ୍ତୁ, ୱାଓ, କି ସୁନ୍ଦର ଭ୍ୟୁ! ମୋତେ ତ ବହୁତ ଶାନ୍ତି ମିଳୁଛି, ବହୁତ ଆନନ୍ଦ ଲାଗୁଛି। ଏ ଏରିଆ ପୁରା ଡିଫେନ୍ସ ଏରିଆ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଏରିଆ ଗୁଡ଼ାକ ସବୁ ଡିଫେନ୍ସ ଏରିଆ, ପୁରା ଡିଫେନ୍ସ ଏରିଆ ଗୁଡ଼ାକ ହେଲା। ତ ସେପଟେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସବୁ ଟିପୁ ଅଛି। ଟିପୁ ଆପଣମାନଙ୍କୁ ଦେଖେଇବି ମୁଁ ଆଉ କେବେ ଆସିଲେ। ଆଜି ଚାଲନ୍ତୁ ଜଗନ୍ନାଥଙ୍କ ରଥ ଦର୍ଶନ କରିନେବା, ଯେହେତୁ ରଥ ଆଜି ଏତେ ଦୂର ଏତେ ବାଟକୁ ଆସିଛି କଷ୍ଟ କରିକି ହେଲା। ଜାଣିନଥିଲି, ଆଡ୍ରେସ୍ ପଚାରି ପଚାରିକି ଆଜି ୱାଓ, ଦେଖନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ଲେଖା ହେଇଛି, ପାଇଗଲେ। ଆଉ ଏଇଟା ଆଉ ହେଲା, ମୁଁ ତ ବହୁତ ଖୁସି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଆଉ ଏଇଟା ତାଙ୍କ ରଥ। ପାର୍କ ହେଠି ଯାଇକି ଛିଡ଼ା ହେଇଛନ୍ତି। ୱାଓ, ମନ୍ଦିର ପୁରା ଚତୁଃପାର୍ଶ୍ୱ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଭିତରେ ବହୁତ ବଢ଼ିଆ ସାଜସଜ୍ଜା ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି? ହେଁ, ୱାଓ। ହେଁ, ସିମ୍ବାସିସ୍ କଲେଜ ପୁରା ଏଗୁଡ଼ାକ ସବୁ। ତ ଦର୍ଶନ କରିସାରିଲେଣି? ଆସୁନ ଗୋଟେ ଫଟୋ ଉଠେଇବା ଏଠି। ଧରିଛି, ଟାଣି ପାରିବୁନି ମା। ତ ମୁଁ ଟିକେ ଧରେ ରଥ ଦୌଡ଼ି ଶିବାନୀ।
ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲେ ଆଉ ହେଲା ରଥ ପାଖରେ, ଆଉ ଆମକୁ ମିଳିଗଲା। ବହୁତ ପଚାରି ପଚାରିକି, ଆକୁ ତାକୁ ପଚାରିକି ଆସିକି ଯାଉ ଠାକୁରଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ। ରଥ ଦେଖିକି ମୁଁ ଅଟିଗଲି। ସେ ରାସ୍ତାରେ ଆମେ ପଳେଇ ଯାଉଥିଲେ ନା, ମୁଁ ଦେଖିଲି ରଥ, ମୁଁ କହିଲି ଆରେ ଆମ ରଥ ଏଇଠି ଅଛି, ତାହେଲେ ଏଇଠି ଜଗନ୍ନାଥ ଠାକୁର ଅଛନ୍ତି କହିକି ମୁଁ ଅଟକି ଗଲି। ତାଙ୍କୁ କହିଲି ଗାଡ଼ି ଅଟକିବା ପାଇଁ, ସେ ଗାଡ଼ି ଅଟକେଇଲେ। ଆଉ ଏପଟରେ ଏତେ ଶାନ୍ତ ଥିଲା, ଡିଫେନ୍ସ ଏରିଆ ଥିଲା, ବହୁତ ସାଇଲେଣ୍ଟ ଥିଲା, ଗୋଟେ ଗାଡ଼ି ଘୋଡ଼ାର କେଁ କାଁର କିଛି ଆବାଜ ଥିଲାନି। ତ ଏତେ ଶାନ୍ତ ପରିବେଶ ଲାଗୁଥିଲା କି ଏଇଠି ଗୋଟେ ଛୋଟିଆ ମୋଟିଆ ଘର ମିଳିଯାଆନ୍ତା କି ନେଇକି ରହିଯାଆନ୍ତେ ଆମେମାନେ, ତ ଏମିତି ଲାଗୁଥିଲା। ତ ଯାହା ବି ହଉ, ସେଠି ଗୋଟେ ଦୁଇଟା ରିଲ୍ସ ବନେଇଲୁ ଆଉ ଠାକୁରଙ୍କ ରଥ ଦଉଡ଼ି ଛୁଇଁକି ଜୁହାର ହେଲି ଠାକୁରଙ୍କୁ। ଆଉ ହେଲା ନନ୍ଦିଘୋଷ ରଥ ଭାବିକି ହିଁ ମୋ ମନରେ ସେଇ କଳ୍ପନା ସବୁ ଚାଲି ଆସିଲା, ଠାକୁରଙ୍କର ବାହୁଡ଼ା, ଠାକୁରଙ୍କର ଘୋଷଯାତ୍ରାର।
ନା, ଭଲ ରଥରୁ ପଇସା ପାଇବା। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଲା ତମକୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀ ମିଳିଲେ ତମକୁ ହେଲା, ଦି ଜଣକୁ ହେଲା, ମୋ ଦି ଲକ୍ଷ୍ମୀ କି ଲକ୍ଷ୍ମୀ ମିଳିଲେ ପ୍ରଭୁ। ଫ୍ରେଣ୍ଡସ୍, ପଇସା ପାଇଲେ ଜଗନ୍ନାଥଙ୍କ ରଥରୁ। ବାପାଙ୍କୁ ଦେ, ରଖିଦେ, ଅଲଗା ରଖିଦେ ସେ ପଇସାଟା ଆମା।
ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଥିବେ କହିବେ। ତ ହେଲା ରଥରୁ ପଇସା ପାଇଲେ ଭଲ ନା ଖରାପ? ମୁଁ ତ ଭାବୁଛି, ମୋତେ ଲାଗୁଛି ଭଲ ବୋଲିକି। ଦୁଇ ଭଉଣୀ ମୋତେ ପାଇଲେ ଟଙ୍କାଟେ ଟଙ୍କାଟେ ଲେଖା। ଆଉ ହେଲା ତ ଯେଉଁମାନେ ରଥକୁ ଫିଙ୍ଗିଥିବେ ପଇସା, ସେଇ ପଇସା ପ୍ରାୟ ପଡ଼ିଥିଲା ବୋଧେ 2 ଟଙ୍କା, ଟଙ୍କେ 2 ଟଙ୍କା ଏମିତି ପାଇଲେ। ଆଉ ହେଲା ମୁଁ ଜାଣିନି ଭଲ କି ଖରାପ, କିନ୍ତୁ ମୋତେ ଲାଗୁଛି ଭଲ। ହେଲା ଠାକୁରଙ୍କ ରଥରୁ ପଇସା ପାଇବା ଭଲ ହେଲା, ସମସ୍ତଙ୍କୁ ତ ମିଳେନି, ଆଉ ହେଲା କାହାକୁ କାହାକୁ ହିଁ ମିଳେ। ତ ଚାଲନ୍ତୁ ଆଗକୁ ଯିବା ଆଉ ତା ଭିତରକୁ ମନ୍ଦିର ଯିବା। ବର୍ତ୍ତମାନ ରଥ ଖାଲି ଅଛି, ଭଗବାନ ଯେହେତୁ ମାଉସୀ ମା ବେଢ଼ରେ ଅଛନ୍ତି, ତ ରଥ ବର୍ତ୍ତମାନ ଖାଲି ଅଛି। ସେଇଠି ଯାହା ଭିଡ଼ିଓ ବଗେରା କାଢ଼ି ନେଲୁ ଆଉ ଗୋଟେ ଦୁଇଟା ରିଲ୍ସ ବନେଇଲି। ଆଉ ଏଠି ଜୁହାର ହେଇକି ଭଲସେ ଦେଖିକି, ବହୁତ ଦିନ ପରେ ମୁଁ ରଥ ଦେଖିଛି ଫ୍ରେଣ୍ଡସ୍। ପ୍ରାୟ ବହୁତ ବର୍ଷ ହେଇଗଲାଣି, କେତେ ବର୍ଷ ହେଇଗଲାଣି ତାର ମାନେ ଜନ୍ମ ହେଲା କତୁରୁ ତ ମୁଁ ଯାଇନି ରଥ। ମୋର ଏଇଟା ଲାଇଫ୍।